ଯେଉଁମାନଙ୍କ ରୋଗ ଯଦି ସାଂଘାତିକ ହୋଇଥାଏ, ଅନେକ ଚିକିତ୍ସା ପରେ ମଧ୍ୟ ଆରୋଗ୍ୟ ହେଉନଥାଏ, ତେବେ ଗୋଟିଏ ଉପାୟ କହୁଛି, କରନ୍ତୁ, ଯାହାଦ୍ୱାରା ଔଷଧ ଶୀଘ୍ର କାର୍ଯ୍ୟକାରୀ ହୋଇ ରୋଗ ମଧ୍ୟ ଭଲ ହେବ। ପ୍ରତିକାର ହେଉଛି, କୌଣସି ମଙ୍ଗଳବାର ଦିନ ରୋଗୀର ରକ୍ତ ସମ୍ପର୍କୀୟ ବ୍ୟକ୍ତି, ବ୍ଲଡ଼ ରିଲେସନ୍ ବ୍ୟକ୍ତି ହନୁମାନ ମନ୍ଦିରକୁ ଯାଇ ପ୍ରଭୁଙ୍କୁ ପ୍ରାର୍ଥନା କରିବ। ହନୁମାନଙ୍କର ବାମ ପାଦର ସିନ୍ଦୁର ଘରକୁ ଆଣି ତିଳକ ତିଆରି କରି ରଖିବ। ତାପରେ 5 ଲିଟର ପାଣି ନେବେ। 5 ଲିଟର ପାଣିକୁ ଫୁଟାଇ ଗୋଟିଏ ତମ୍ବା ପାତ୍ରରେ ରଖିବେ। ପାତ୍ରଟି ତମ୍ବା ହୋଇଥିବା ଦରକାର। ପୂର୍ବରୁ ଗୋଟିଏ ହନୁମାନ ଚାଳିଶା ବହି ଏବଂ ହନୁମାନ କବଚ ବହିଟି ଆଣି ରଖିଥିବେ। ତାପରେ ପାଣିଟି ଫୁଟେଇଥିବା ପାଣି ଥଣ୍ଡା ହୋଇଗଲା ପରେ, ପାଣିଟି ଥଣ୍ଡା ହୋଇଗଲା ପରେ ଶୁଦ୍ଧ ଘିଅ ଦୀପ ଜଳାଇ ଲାଲ ଆସନ ଉପରେ ବସି ହନୁମାନ ଚାଳିଶା ବହି ଆଣି 11 ଥର ହନୁମାନ ଚାଳିଶା ପାଠ କରିବେ। 11 ଥର ହନୁମାନ ଚାଳିଶା ପାଠ କରିସାରିବା ପରେ ସେଇ ଫୁଟା ଥିବା ପାଣି, ଯେଉଁ ଫୁଟା ପାଣି ଥିବ ଯେଉଁ ପାତ୍ରରେ, 11 ଥର ସେଇ ଫୁଟା ପାଣିକୁ ଫୁଙ୍କ ମାରିବେ। ତାପରେ ପଞ୍ଚମୁଖୀ ହନୁମାନ କବଚ ବହିରୁ 11 ଥର ପଢ଼ି ସେଇ ପାଣି ଉପରେ ପୁଣି ଫୁଙ୍କ ମାରିବେ। ସେଇ 11 ଥର ଫୁଙ୍କ ମାରିବେ। ତାପରେ ଦୁଇଟି ଯାକ ବହିକୁ ସେଇ ଯେଉଁ ଫୁଟା ଥିବା ପାଣି ଉପରେ 8 ଘଣ୍ଟା ବୁଡ଼େଇ ରଖିବେ। ସେ ବହି ଦୁଇଟାକୁ ସେ ପାଣି ଭିତରେ ବୁଡ଼େଇ ଦେବେ। 8 ଘଣ୍ଟା ପରେ ସେ ବହି ଭେଦି ଯାଇଥିବ, ପୁରା ଟୁକୁରା ଟୁକୁରା ବି ହେଇଯାଇଥିବ। ତେଣୁ ସେଇ ବହିଟିକୁ ସେ ପାଣିରୁ କାଢ଼ିଦେବେ। ସେ ଦୁଇଟି ଯାକ ବହି କାଢ଼ିକି ସେ ଛିଣ୍ଡା ଟୁକୁରା ମୁକୁରା ଅଂଶ ସହିତ ତାକୁ କୌଣସି କୂଅ ବା ପୁଷ୍କରିଣୀ ବା ନଦୀ ଜଳରେ ତାକୁ ଭସେଇ ଦେବେ। ତାପରେ ଉକ୍ତ ପାଣିକୁ ରଖିଥିବେ। ସେହି ପାଣିକୁ ପ୍ରତିଦିନ, ପ୍ରତ୍ୟେକ ଦିନ ରୋଗୀକୁ ସେହି ପାଣିକୁ ଅଳ୍ପ ଅଳ୍ପ କରି ଦିନକୁ 3 ଥର ପିଆଇବେ। ହନୁମାନଙ୍କ ସିନ୍ଦୁରରେ ପ୍ରସ୍ତୁତ ହୋଇଥିବା ଯେଉଁ ତିଳକ ପ୍ରତିଦିନ ରୋଗୀ ମୁଣ୍ଡରେ ଟିପା ଲଗାଇ ପ୍ରଭୁଙ୍କୁ ପ୍ରଣାମ କରିବା ପାଇଁ କହିବେ। ଏମିତି ପ୍ରତିକାର କଲେ ରୋଗୀ ଜଲ୍ଦି ଶୀଘ୍ର ସୁସ୍ଥ ହେଇଯିବ ଏବଂ ଔଷଧ ବହୁତ ଚମତ୍କାର ଉପାୟରେ କାମ କରିବ।